ମଦୁଆ ସ୍ୱାମୀର ଆଇପିଏସ୍ ସ୍ତ୍ରୀ। ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବା ଦରକାର। ଏଇ ମଦ ଆଜି ଅନେକ ପରିବାରକୁ ନଷ୍ଟ କରିଦେଇଛି। ସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। କଳାହାଣ୍ଡି ସହରର ଗୋଟେ ଛୋଟ ଗାଁ। ଗାଁର ନାଁ ସୋନପଡ଼ା। ସୋନପଡ଼ାରେ ଏକ ବସ୍ତିରେ ଗୋଟେ ବୁଢ଼ା ବାପା ଏବଂ ତାଙ୍କର ଗୋଟେ ଝିଅ ରୁହନ୍ତି। ବୁଢ଼ା ବାପାଟି ଗୋଟେ ଅଫିସର ଘରେ ଯାଇ କାମ କରି ନିଜ ପରିବାରର ପେଟ ପୋଷେ। ଝିଅ ଲତିକା ଦେଖିବାକୁ ଖୁବ୍ ସୁନ୍ଦର, ପାଠ ବି ଭଲ ପଢ଼େ। ଝିଅର ପାଠ ପଢ଼ିବାର ମନୋବୃତ୍ତି ଦେଖି ପଇସା ନଥିଲେ ବି ବାପା କେବେ ପାଠ ପଢ଼ିବାକୁ ମନା କରନ୍ତି ନାହିଁ। ଯାହା ହେଉ, ଦୁଃଖେ ସୁଖେ ବାପ ଝିଅ ନିଜ ଛୋଟ ପରିବାରରେ ଖୁସିରେ ରୁହନ୍ତି। ଅନଉ ଅନଉ ଲତିକା ମେଟ୍ରିକ ପାସ୍ କରି କଲେଜ ଗଲାଣି। ବିନା ଟ୍ୟୁସନରେ ବି ଲତିକା +2ରେ ଭଲ ରେଜଲ୍ଟ କଲା। ଏବେ ଲତିକା +3ରେ ଆଡ଼ମିସନ୍ କରିଛି। 2 ବର୍ଷ ବିତିଗଲାଣି। ଏଇଟା ଲତିକାର ଲାଷ୍ଟ ଇୟର। କିନ୍ତୁ ଘରେ ପଇସାର ଘୋର ଅଭାବ। ଏପଟେ ଝିଅ 20 ଛୁଇଁଲାଣି। କୋଉଠି ଭଲ ପ୍ରସ୍ତାବଟିଏ ଦେଖି ବାହାଘର କରିଦେଲେ ହରିବାବୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ଲତିକା ବାପାଙ୍କର ଶୁଖିଲା ମୁହଁକୁ ଅନେଇ ପାଠପଢ଼ା ସେଇଠି ବନ୍ଦ କରିଦେଲା। କଥାରେ ନାହିଁ, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଠିକ୍ ସେମିତି ଲତିକାର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପଇସାର ଘୋର ଅଭାବକୁ ଏପଟେ ତା ବାହାଘର ଚିନ୍ତା। କିଛି ଦିନ ପରେ ଗୋଟେ ଭଲ ପ୍ରସ୍ତାବ ଆସିଲା। ପୁଅଟି ଦେଖିବାକୁ ଭଲ, ଚାକିରି ନ କରିଲେ ବି ଜମିବାଡ଼ି କିଛି ଅଛି। ହରିବାବୁ ଭାବିଲେ, ଆମେ ଯେତିକିରେ ଲୋକ ସେତିକି, ବାମନ ହେଇ ଚାନ୍ଦକୁ ହାତ ବଢ଼େଇବି ଲାଭ କ'ଣ? ଆଜିକାଲି ତ ପୁଅ ଟିକିଏ ଚାକିରି କଲା ବେଳକୁ ତାର ଡିମାଣ୍ଡ ଆକାଶ ଛୁଆଁ ହେଇଯାଉଛି। ଆମମାନଙ୍କର ସେ ଓକାତ କାହିଁ ଯେ ଚାକିରିଆ ଦେଖି ବାହାଘର କରିପାରିବୁ? ମୋ ଝିଅ ଯୋଉଠି ବି ରହୁ, ଖୁସିରେ ରହୁ, ବାସ୍ ଏତିକି ପ୍ରାର୍ଥନା ଈଶ୍ୱରଙ୍କ ପାଖରେ। ଅନଉ ଅନଉ ଲତିକାର ବାହାଘର ପ୍ରଦୀପ ସହ ହେଇଗଲା। ଲତିକା ନିଜ ବାପାକୁ ଏକା କରି ଶାଶୁଘରକୁ ଚାଲିଗଲା। ସମସ୍ତଙ୍କ ଜୀବନ ପରି ପ୍ରଥମ କିଛି ଦିନ ଲତିକା ପ୍ରଦୀପଙ୍କର ବୈବାହିକ ଜୀବନ ବେଶ ଭଲରେ ଚାଲୁଥାଏ। ହଠାତ୍ କାଳବୈଶାଖୀ ପରି ତାଙ୍କ ଜୀବନରେ ଝଡ଼ ତୋଫାନ ମାଡ଼ି ଆସିଲା। ପ୍ରଦୀପ ସେଇ ଅଞ୍ଚଳର ସବୁଠୁ ଧନୀ ଲୋକ ରାମଲାଲ ପାଖରୁ କିଛି ପଇସା ଧାର ଆଣିଥିଲା। ସେ ସେସବୁକୁ ଶୁଝି ନ ପାରିବାରୁ ପ୍ରଦୀପର ଜମିକୁ ଜୋର ଜବରଦସ୍ତ ହଡ଼ପ କରିନେଲା ରାମଲାଲ। ଆଉ ପ୍ରଦୀପ ଆଗରେ ସର୍ତ୍ତ ରଖିଲା ସେଇ ଜମିରେ ଯାଇ କାମ କରିବାକୁ। ଯେଉଁଦିନ ତା ଧାର ପଇସା ଶୁଝିଯିବ, ସେଦିନ ସେଇ ଜମିକୁ ତତେ ସେ ଫେରେଇ ଦେବ। ପ୍ରଦୀପ ଏସବୁ ଶୁଣି ଭାରି ଭାଙ୍ଗି ପଡ଼ିଲା। ଆଗରୁ କେବେ କେବେ ସେ ସାଙ୍ଗମାନଙ୍କ ସହ ମଦ ପିଇ ନିଏ, କିନ୍ତୁ ଏତେ ସବୁ ଘଟଣା ପରେ ମଦ ତାର ନିତିଦିନିଆ ବନ୍ଧୁ ହେଇଗଲା। ସେ ସବୁଦିନ ରାମଲାଲ ପାଖରେ ଯାଇ ଖଟୁଥିଲା, ଆଉ ଯେତିକି ମଜୁରୀ ମିଳୁଥିଲା ସେଥିରେ ସନ୍ଧ୍ୟାରେ ଆଣି ମଦ ପିଇ ଦେଉଥିଲା। ଲତିକା ଏସବୁ ଦେଖି ବହୁତ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ସେ ଟିକିଏ ବି ପ୍ରତିବାଦ କଲେ ପ୍ରଦୀପ ତାକୁ ବହୁତ ମାରୁଥିଲା। ଆମ ଓଡ଼ିଶାରେ ଏସବୁ କଥା କିଛି ନୂଆ ନୁହଁ। ଆମ ବଞ୍ଚିବା ପାଇଁ ଅମ୍ଳଜାନ ଯେତିକି ଦରକାର, ଆଜିକାଲି ତାଠୁ ଅଧିକ ଦରକାର ହେଉଛି ମଦ। କେତେ ଯେ ପରିବାର ନଷ୍ଟ ହେଇଯାଉଛି, ସେଇଟା ଆପଣମାନେ ଆପଣମାନଙ୍କ ଆଖପାଖରେ ନିଶ୍ଚୟ ଦେଖୁଥିବେ। ଗୋଟେ ଦିନ ଘରେ ଖାଇବା ପାଇଁ କିଛି ନଥାଏ। ଲତିକା ପ୍ରଦୀପକୁ କିଛି ଚାଉଳ ଆଉ ପରିବା ଆଣିବା ପାଇଁ କହିଲା, କିନ୍ତୁ ପ୍ରଦୀପ ରାତିରେ ଘରକୁ ଗୋଟେ ମଦ ବୋତଲ ନେଇଯାଇଛି। ଲତିକା ଚାଉଳ ପରିବା କଥା ପଚାରିବାରୁ ପ୍ରଦୀପ ଲତିକାକୁ କୁହେ, କାଲିଠୁ ମୋ ସହ କାମ କରିବାକୁ ଚାଲ, ଯାହା ପଇସା ମିଳିବ ସେଥିରେ ଚାଉଳ ଆଉ ପରିବା କିଣି ଆଣି ଖାଇବୁ। ବାହାଘରକୁ 6 ମାସ ବି ହେଇନଥାଏ, କିନ୍ତୁ ଲତିକା ଭାବିଲା, ବଞ୍ଚିବା ପାଇଁ କିଛି ତ କରିବାକୁ ପଡ଼ିବ। ଘରେ ଏମିତି ବସିକି ରହିଲେ ଖାଇବାକୁ କିଏ ଦେବ ମୋତେ? ତା ପରଦିନ ଦୁଇ ଜଣ ଯାଇ ରାମଲାଲ ପାଖରେ କାମ କଲେ। ପ୍ରଦୀପ ଯାହା ମଜୁରୀ ଆଣୁଥିଲା ମଦ ପିଇ ଦେଉଥିଲା, ଆଉ ଲତିକା ମଜୁରୀ ପଇସାରେ ଘର ଚଳୁଥିଲା। ସେ ଦୁଇ ଜଣଙ୍କ ଜୀବନ ଏମିତି ଚାଲୁଥାଏ। ଲତିକା ବହୁତ ଥର ଭାବିଛି ପ୍ରଦୀପକୁ ଛାଡ଼ି ବୁଢ଼ା ବାପା ପାଖକୁ ପଳେଇ ଆସିବ, କିନ୍ତୁ ନିଜ ବୁଢ଼ା ବାପା ଉପରେ ବୋଝ ନ ହେବା ପାଇଁ ସେ କେବେ ବି ଆସିନାହିଁ।
ଯେତେ ଦୁଃଖ ହେଲେ ବି ସେଇଠି ମାଡ଼ ଖାଇ ପଡ଼ି ରହିଛି। ଦିନେ କ୍ଷେତରେ କାମ କରୁଥାନ୍ତି, ହଠାତ୍ ରାମଲାଲ ସେଠାରେ ଯାଇ ପହଞ୍ଚିଗଲା। ତା ନଜର ସିଧା ପ୍ରଦୀପର ସ୍ତ୍ରୀ ଉପରେ ପଡ଼ିଲା। ସେ ନିଷ୍ଠୁର ସହିତ ଖରାପ ପ୍ରକୃତିର ଲୋକଟେ ଥିଲା। ଲତିକାକୁ ପାଇବା ପାଇଁ ପ୍ରଦୀପକୁ ମାଗଣାରେ ସବୁଦିନ ମଦ ପିଇବାକୁ ଦେଲା। ଦିନେ ମୌକା ଦେଖି ପ୍ରଦୀପକୁ କହିଲା, ଦେଖ ପ୍ରଦୀପ, ତୁ ମୋର ଯଦି ଗୋଟେ କାମ କରିବୁ ତାହେଲେ ତୋ ଜମି ବି ତୋର, ଆଉ ସେ ଧାର ପଇସା ବି ସବୁ ତତେ ଛାଡ଼ିଦେବି। ପ୍ରଦୀପ ଟିକେ ଖୁସି ହେଇ ପଚାରିଲା, ମୁଁ କ'ଣ କରିପାରିବି କହୁନାହାନ୍ତି? ରାମଲାଲ କହିଲା, ତୁ ଯଦି ତୋ ସ୍ତ୍ରୀକୁ ଗୋଟେ ରାତି ପାଇଁ ମୋ ପାଖକୁ ପଠେଇବୁ ତାହେଲେ ସବୁକିଛି ତୋ ପାଇଁ ଛାଡ଼ ହେଇଯିବ। ପ୍ରଦୀପ ଏକଥା ଶୁଣି ପ୍ରଥମେ ଟିକେ ରାଗିଗଲା। ସିଧା ମନା କରିଦେଇ ସେଠୁ ଘରକୁ ପଳେଇ ଆସିଲା। ତୁମେ ଯେତେ ଯାଏଁ ନିଶାକୁ କଣ୍ଟ୍ରୋଲ କରୁଥିବ ଠିକ୍ ଅଛି, ଯେତେବେଳେ ନିଶା ତୁମକୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦିଏ,
ସେତେବେଳେ ସେଇ ମଦ ତୁମ ସ୍ତ୍ରୀ, ବାପା, ମା, ପରିବାର ସବୁ କିଛି ହେଇଯାଏ। ପ୍ରଦୀପ ବି ସେଥିରୁ ବଞ୍ଚିଥାନ୍ତା ବା କେମିତି? ତାକୁ ତ ଏବେ ମଦ ହିଁ କଣ୍ଟ୍ରୋଲ କରୁଥିଲା। ସେଦିନ ରାମଲାଲ ପାଖରେ କଥା ଦେଇକି ଆସିଛି ତା ସ୍ତ୍ରୀକୁ ଆଣି ତାଙ୍କ ପାଖରେ ଦେବାକୁ। ହଠାତ୍ ଦିନେ ସନ୍ଧ୍ୟାରେ ଟାଙ୍କିଏ ମଦ ପିଇ ଦେଇ ଯାଇ ଲତିକାକୁ କହିଲା, ରାମଲାଲ ସହ ଗୋଟେ ରାତି ଯାଇ ରହିବାକୁ ଜୋର ଜବରଦସ୍ତି କଲା। ଲତିକା ଏକଥା ଶୁଣି ତା ପାଦ ତଳୁ ମାଟି ଖସିଗଲା। ସେ ପ୍ରଦୀପ ଉପରେ ରାଗିଯାଇ ପ୍ରଦୀପ ଗାଲକୁ ଗୋଟେ ଚାପୁଡ଼ ପକାଇ କହିଲା, କେମିତିକା ସ୍ୱାମୀ ତୁମେ? କେଇଟା ପଇସା ପାଇଁ ନିଜ ସ୍ତ୍ରୀର ଇଜ୍ଜତକୁ ବିକ୍ରି କରିବାକୁ ବି ପଛଉନାହଁ। ପ୍ରଦୀପ କଥା ନ ମାନିବାରୁ ସେ ଲତିକାକୁ ବହୁତ ମାରିଲା। ସେଇଦିନ ରାତିରେ ଲତିକା ଲୁଚିକି ତା ଜିନିଷପତ୍ର ଧରି ତା ବାପା ପାଖକୁ ଚାଲି ଆସିଲା। ହରିବାବୁ ଏତେ ରାତିରେ ଝିଅକୁ ଏମିତି ଅବସ୍ଥାରେ ଦେଖି ଡରିଗଲେ। ଝିଅକୁ ପଚାରି ସବୁ କଥା ଶୁଣିଲା ପରେ ବାପ ଝିଅ ବହୁତ କାନ୍ଦିଲେ। ହରିବାବୁ କହିଲେ, ତୁ ବ୍ୟସ୍ତ ହନା, ଯେଯାଏଁ ତୋ ବାପା ବଞ୍ଚିଛି ତୋର କିଛି ହେବନି। କିଛି ଦିନ ଗଲା ପରେ ଲତିକା ବାପାଙ୍କୁ କହିଲା, ବାପା, ମୋତେ ଏମିତି ଘରେ ବସିବାକୁ ଭଲ ଲାଗୁନି। କୋଉଠି ଯଦି କିଛି କାମ ମିଳିବ ମୋତେ କହିବ, ମୁଁ କରିବି। ଆଉ ହଁ ବାପା, ମୁଁ ପଢ଼ିବାକୁ ଚାହୁଁଛି। କାମ କରି କିଛି ପଇସା ରଖିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ଆଉ ତାପରେ UPSC ପାଇଁ ପ୍ରିପେୟାର ହେବି। ଝିଅ କଥା ଶୁଣି ହରିବାବୁ ଖୁସି ଯେତିକି ହେଉଥିଲେ, ତାଠୁ ଅଧିକ ଦୁଃଖୀ ବି ହେଉଥିଲେ।
କାହିଁକି ନା ଝିଅ ବାହାଘରରେ ଅନେକ ଟଙ୍କା ଖର୍ଚ୍ଚ ହେବା କାରଣରୁ ଏଯାଏଁ ବି ସେ ଧାର କରଜ ଶୁଝି ପାରୁନାହାନ୍ତି। ତଥାପି ଝିଅକୁ ଆଶ୍ୱାସନା ଦେଇ କହିଲେ, ଠିକ୍ ଅଛି। ଦିନେ ସକାଳୁ ହରିବାବୁ ଯେଉଁ ଅଫିସର ଘରେ କାମ କରୁଥିଲେ, ତାଙ୍କ ଘରକୁ ନିଜ ଝିଅକୁ ନେଇକି ଗଲେ। ଝିଅ ସହ ଘଟିଥିବା ସବୁ କଥା ଜଣେଇଲେ। ସେ ବାବୁ ସବୁ କଥା ଶୁଣି ହରିବାବୁଙ୍କୁ କହିଲେ, ତୁମେ ଯେତିକି ପଇସା ବାହାଘରରେ ଖର୍ଚ୍ଚ କଲ, ସେସବୁ ଖର୍ଚ୍ଚ ନ କରି ଝିଅକୁ ପଢ଼ିବାକୁ ଦେଇଥାନ୍ତ ଆଉ ତାକୁ ନିଜେ ସ୍ୱାବଲମ୍ବୀ କରିଥାନ୍ତ, ଆଜି କ'ଣ ଏମିତି ପରିସ୍ଥିତି ଆସିଥାନ୍ତା? ହରିବାବୁ ତାଙ୍କ କଥା ଶୁଣି ବହୁତ ଲଜ୍ଜିତ ହେଲେ। ଅଫିସର ଜଣକ ଲତିକାକୁ ନିଜ ଘରେ ନିଜ ଝିଅ ଭଳି ରଖି ତାର ପାଠପଢ଼ା ଖର୍ଚ୍ଚ ସବୁ ଭରଣ କଲେ। ଅନଉ ଅନଉ ଲତିକାର ଗ୍ରାଜୁଏସନ୍ ସରିଗଲା। ଏବେ ସେ UPSC ପାଇଁ ପଢ଼ା ଆରମ୍ଭ କରିଦେଲା। ଗୋଟେ ବର୍ଷ ପରେ ଫାଷ୍ଟ ଆଟେମ୍ପ୍ଟରେ UPSC clear କରି ବର୍ତ୍ତମାନ ସେ IPS ଭାବରେ କାର୍ଯ୍ୟରତ। କିଛି ଦିନ ପରେ ଲତିକାର ତା ସ୍ୱାମୀ କଥା ବସିକି ଭାବୁଥାଏ। ହୁଏତ ମଦ ଆଉ ପଇସାର ଅଭାବ କାରଣରୁ ଭଲ ମଣିଷଟିଏ ଆଜି ଅମଣିଷ ହେଇଯାଇଛି। କିନ୍ତୁ ପ୍ରଦୀପ ମଣିଷ ହିସାବରେ ଭଲ ପିଲାଟିଏ ଥିଲା। ସେ ଜାଣିବାକୁ ପାଇଲା ଯେ ରାମଲାଲ କଥା ମାନି ମୋତେ ତା ପାଖକୁ ନେଇକି ନ ଯିବାରୁ ପ୍ରଦୀପକୁ ରାମଲାଲ ତା ନିଜ ଘରେ ରଖି କୁକୁର ପରି ଖଟାଉଛି। ତା ସହିତ ନକଲି ମଦ ତିଆରି କରି ଗରିବ ଲୋକଙ୍କୁ ବିକ୍ରି କରୁଛି, ଯାହାଫଳରେ ଅନେକ ଜୀବନ, ଅନେକ ପରିବାର ଉଜୁଡ଼ି ଯାଉଛି। ଲତିକା ସିଧା ଯାଇ ପହଞ୍ଚିଲା ରାମଲାଲ ଘରେ। ସେଠି ଯାଇ ଦେଖେ ତ ପ୍ରଦୀପକୁ ସମସ୍ତେ ଘେରିକି ମାରୁଛନ୍ତି। ଲତିକା ସମସ୍ତଙ୍କୁ ଅଟକେଇଲା ଆଉ ରାମଲାଲକୁ ନକଲି ମଦ ବିକ୍ରି କରିବା ପାଇଁ ଗିରଫ କରି ନେଇଗଲା। ଏପଟେ ପ୍ରଦୀପ ଲତିକାକୁ ପୋଲିସ ବର୍ଦ୍ଦିରେ ଦେଖି କାପା ହେଇ ରହିଗଲା ଆଉ ଦୌଡ଼ି ଆସି ଲତିକା ଗୋଡ଼ ଧରି କାନ୍ଦି କାନ୍ଦି ଭୁଲ ମାଗିଲା।
ଲତିକା ପ୍ରଦୀପକୁ ଉଠେଇ କହିଲା, ଆରେ ଏ କ'ଣ କରୁଛ? ତୁମେ ଯଦି ଚାହୁଁଛ ମୁଁ ତୁମକୁ ନିଜର କରେ, ତେବେ ସବୁଦିନ ପାଇଁ ମଦକୁ ଛାଡ଼ିବାକୁ ପଡ଼ିବ। ପ୍ରଦୀପ କାନ୍ଦି କାନ୍ଦି ଲତିକାର ସବୁ ସର୍ତ୍ତରେ ରାଜି ହେଇଗଲା। ଆଉ ସେ ତା ଭୁଲ ପାଇଁ ବହୁତ ଅନୁତପ୍ତ ଥିଲା। ଲତିକା ପ୍ରଦୀପକୁ ନେଇ ନିଜ ଘରକୁ ଫେରିଲା। ସେ ପ୍ରଦୀପକୁ କିଛି ପଇସା ଦେଲା ବିଜନେସ୍ କରିବା ପାଇଁ। ପ୍ରଦୀପ, ଲତିକା, ହରିବାବୁ ଏବେ ବେଶ ଖୁସିରେ ରହୁଛନ୍ତି। ବନ୍ଧୁଗଣ, ପ୍ରଥମ କଥା, ପ୍ରତ୍ୟେକ ବାପା ମା ନିଜ ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଉଚିତ। ଆଉ ରହିଲା ମଦ କଥା, ଗୋଟେ ପରିବାରରେ ଗୋଟେ ସ୍ୱାମୀ ତା ପରିବାର ପାଇଁ ଯେତିକି ଚିନ୍ତା କରିଥାଏ, ଗୋଟେ ସ୍ତ୍ରୀ ବି ସେତିକି ଚିନ୍ତା କରିଥାଏ। କୌଣସି ଖରାପ ପରିସ୍ଥିତିରେ କାହିଁ ଗୋଟେ ଝିଅ କି ଗୋଟେ ସ୍ତ୍ରୀ କି ଗୋଟେ ମା ତ କାହିଁ ମଦକୁ ଆପଣେଇ ନେଉନାହାନ୍ତି? ତାହେଲେ ଗୋଟେ ପୁରୁଷ କ'ଣ ପାଇଁ ଏମିତି କରୁଛି? ଟିକେ ଭାବନ୍ତୁ। କେଇଟା ଟଙ୍କାର ମଦ ଆମ ସୁଖ ଶାନ୍ତି, ପରିବାର, ସ୍ତ୍ରୀ, ପିଲା ଛୁଆ, ମା ବାପା ସମସ୍ତଙ୍କୁ ନିଜଠୁ ପର କରିଦେଉଛି। ମଦ ପାଇଁ ଭଲ ମଣିଷଟିଏ ଘୃଣାର ପାତ୍ର ବନିଯାଉଛି। ତାହେଲେ ଆମେ କ'ଣ ସେଇ ମଦକୁ ନିଜ ଜୀବନରୁ ବାହାରକୁ ବାହାର କରି ଫିଙ୍ଗି ଦେଇ ପାରିବାନି? ଆମ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଆମ ଆଖି ଆଗରେ ଏଇ ମଦ ପାଇଁ କେତେ ଯେ ପରିବାର ନଷ୍ଟ ହେଇଯାଉଛି, ତାର ହିସାବ ହୁଏତ ଆମେ ଚେଷ୍ଟା କରିକି ବି ରଖିପାରିବାନି। ପ୍ରତ୍ୟେକ ଏକ ଘଣ୍ଟାରେ କେଉଁ ମା ତା ପୁଅ ପାଇଁ କାନ୍ଦୁଛି ତ କେଉଁ ସ୍ତ୍ରୀ ତା ସ୍ୱାମୀ ପାଇଁ କାନ୍ଦୁଛି, ଆଉ କେଉଁ ପୁଅ ଝିଅ ତା ବାପା ପାଇଁ କାନ୍ଦୁଛନ୍ତି। ମଦକୁ ଆପଣାଉଥିବା ପ୍ରତ୍ୟେକ ଲୋକ ଟିକେ ଚିନ୍ତା କରନ୍ତୁ, କିଛି କ୍ଷଣର ଖୁସି ତୁମକୁ ଦେଉଛି କ'ଣ? ପଇସା ଦେଇ ନିଜ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛନ୍ତି ଆପଣମାନେ। ଦୁନିଆର କୌଣସି ଲୋକ କେବେ ବି କାହାର ଖରାପ ପ୍ରକୃତିକୁ ବଦଳେଇ ପାରିବ ନାହିଁ, ଯେଯାଏଁ ସେ ନିଜେ ତା ଭୁଲକୁ ଅନୁତାପ ନ କରିଛି, ନିଜେ ଭୁଲ କରୁଛି କି ଠିକ୍ କରୁଛି ନିଜେ ନ ବୁଝିଛି। ସେଥିପାଇଁ ମୋର ବିନମ୍ର ଅନୁରୋଧ ମୋ ଓଡ଼ିଶାର ପ୍ରତ୍ୟେକ ନାରୀ ପୁରୁଷଙ୍କୁ, ଆଜିକା ଯୁବପିଢ଼ିଙ୍କୁ, ନିଜକୁ ଏସବୁରୁ ଦୂରେଇ ରଖନ୍ତୁ। ଦେଖିବେ, ଆମେ ଯଦି ମଦ ନ କିଣିବା, ତାହେଲେ ମଦ ବିକ୍ରି କିଏ କ'ଣ ପାଇଁ କରିବ? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।